ଜରିମାନା ଗଣିବେ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବାଲେଶ୍ୱର ଜିଲ୍ଲା ନିଳଗିରି ତହସିଲ ଅଧୀନସ୍ଥ ବାଙ୍କିପଦା ଗ୍ରାମରେ ଖାତା ନମ୍ବର 250, ପ୍ଲଟ ନମ୍ବର 265 ଗୋଚର ଜମି ଉପରେ ବେଆଇନ ଭାବେ ମାଟି ଉଠାଇ ଅନ୍ୟତ୍ର ଚୋରା ଚାଲାଣ କରି ଡିଏମ୍ସିସି ରୋଲ 2016 ନିୟମକୁ ଉଲ୍ଲଂଘନ କରିଥିବାରୁ ପଡ଼ିଲା ମହଙ୍ଗା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବିଭାଗୀୟ କର୍ତ୍ତୃପକ୍ଷ ସଠିକ୍ ସରଜମିନ ତଦନ୍ତ ଅନୁଯାୟୀ ଉଭୟ ଈଶ୍ୱରପୁର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଳା କାରନାମା ସାମ୍ନାକୁ ଆସିଥିଲା। ତେଣୁ ତହସିଲଦାର 1289/20/4/2023 କ୍ରମରେ ଚିଠି ନମ୍ବର 223/2022-23 ଉଭୟଙ୍କ ଉପରେ 30,000 ଟଙ୍କାର 7 ଦିନ ସମୟସୀମା ଭିତରେ ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜରିମାନା ପୈଠ ଏପର୍ଯ୍ୟନ୍ତ ହୋଇନଥିବାରୁ ପୁଣି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ବୃନ୍ଦ। ଏପଟେ ସରକାରୀ ନୋଟିସକୁ ବେଖାତିର ନେଇ ପ୍ରଶ୍ନବାଚୀ ଉଠାଇଥିଲେ ଗ୍ରାମବାସୀ। ରକ୍ଷକ ନାଁରେ ସାଜିଲେ ଭକ୍ଷକ ଈଶ୍ୱରପୁର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଅଞ୍ଚଳବାସୀ ସାବଧାନ ହେଇଯାନ୍ତୁ। Bureau report, Utkal 24 news, Balasore.